ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡା ଜ୍ୱର ଟିକେ ହେଇଛି, ତଥାପି କାମ ଚାଲିଛି। ଆଉ ସୋନୁ କିଚେନକୁ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସୋନୁ କିଚେନରେ ସକାଳୁ ବ୍ରେକଫାଷ୍ଟ ହେଇନି, ଖାଲି ଟିକେ ସିମେଇ ହେଇକି ପୁଅକୁ ଟିଫିନ୍ ଦିଆହେଇଛି। ପୁଅ ନେଇକି ପଳେଇଛି, ମୁଁ କିଛି ଖାଇନାହିଁ। ଆଗେ ରେସିପି ସେୟାର କରିଦେବି ଆପଣମାନଙ୍କ ସହିତ, କ'ଣ କ'ଣ କରିବି, ତାପରେ ମୁଁ କ'ଣ ଖାଇବି ଆଜି ଲଞ୍ଚରେ ଦେଖେଇବି। ବ୍ରେକଫାଷ୍ଟ କରିବିନି ଆଜି। କାଲି ଚା ପୁରୀ ଖାଇଥିଲି, ଆଜି ଖାଇବିନି। ଆଉ ଆଜି ମୁଁ ଦେଖେଇବି ଯେଉଁ ଚାହାରେ ଯେଉଁ ନିମିକି ଖାଆନ୍ତି, ଖାସ୍ତା ନିମିକି, ସେଇର ରେସିପି ଦେଖେଇବି। ଚାଲନ୍ତୁ, ମୁଁ କେମିତି କେମିତି ବନଉଛି, କ'ଣ ଆଉ କେଉଁ ପ୍ରୋସେସ୍ର ବନଉଛି ଦେଖେଇ ନେବି। ଫାଷ୍ଟ ମୁଁ କ'ଣ ନେଇଛି, ମଇଦା ନେଇଛି ଏବଂ ତାକୁ କେମିତି ମ୍ୟାରିନେସନ୍ କରିବା, ମାନେ ପାଗ କରିବା ଦେଖେଇବି। ମଇଦା 2 କପ୍ ନେଇଯାଇଛି, ପ୍ରାୟ 200ରୁ 250 ଗ୍ରାମ ମଇଦା ନେଇଛି। ସେଥିରେ ମୁଁ ଚିନି ଦେଇଦେବି। ଚିନିଟା ଖାଲି ଦେଉଛି, ମାନେ ମିଠା ହେବନି, ମାନେ ଟିକେ କ୍ରିସ୍ପି ହେବ, ସେଥିପାଇଁ ଚିନି ଦେଉଛି। ଆଉ ଖାଇସାରିଲା ପରେ ଟିକେ ମିଠା ମିଠା ଲାଗିବ ଯେଉଁ। ଏଇଟା କଳା ଜିରା ଦେଇଦେବା ଆଉ ତେଲ ଦେଇଦେବା, ରିଫାଇନ୍। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ରିଫାଇନ୍ ଦେଉଛି। 2 ଚାମଚ ଭଳିଆ ମୁଁ ରିଫାଇନ୍ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ। ଭଲ ତାକୁ ସବୁ ମୁଁ ଦେଇଦେଲି। ଏକୁ ଭଲ ଭାବରେ ହାତରେ ମିଳେଇ ନେବା। ତ ତେଲ ଦେଇଛନ୍ତି, ଭଲ ଭାବରେ ତାକୁ ମୁଁ ଗୋଟେ ହାତରେ ମିଳେଇ ନେବି। ଦେଖନ୍ତୁ, ଏମିତି କରି ମିଳେଇ ନେବେ। ସବୁ ମିଳେଇ ନେଲି ତ ଭଲ ଭାବରେ ମିଳେଇ ନେଇଛି। ଦେଖନ୍ତୁ, ଏଇନା ଏମିତି ଭାଙ୍ଗି ଯାଉଥିବ। ଏବେ ପାଣି ଦେଇକି ଅଟାଟାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାରଣ ବେଶୀ ପାଣି ହେଇଗଲେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଦଳି ନେଇଛି, ପୁରା ପାଣି ନୁହଁ କି ପୁରା ଟାଇଟ୍ ନୁହଁ, ଏଇ ଟାଇପ୍ର ଦଳି ନେଇଛି। ୟାକୁ 5 ମିନିଟ୍ କଭର୍ କରିକି ରଖିନେବା। 5 ମିନିଟ୍ କଭର୍ କରିନେଲେ ସେ ସେଟ୍ ହେଇଯିବ। ଆଉ ଟିକେ ଦଳି ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାକୁ ଚକୁଟିଥିଲେ ତାକୁ ବାହାର କରିବା। ନେଇକି ଭଲ ଭାବରେ ଚକଟି ନେବା, ଯେମିତି ପୁରୀ ବନାନ୍ତି ସେମିତି ପୁରା। ଏମିତି ସବୁ ପୁରା ପତଳା କରିକି ଛୋଟ ଛୋଟ, ଏମିତି ଛୋଟ ଛୋଟ ଗୋଲାଇ କରିନେବା, ପୁରୀରେ ଯେମିତି ଗୋଲା ବନାନ୍ତି ସେମିତି। ଦେଖନ୍ତୁ, ସବୁ ଗୋଲ ବନେଇ ନେଲି। ୟାକୁ ବେଲିବା। ଏବେ ୟାକୁ ବେଲି ନେବା। ଛୋଟ ଛୋଟ ଗୋଲେଇ ହେଇଛି, ଟିକେ ତେଲ ଲଗେଇଦେବା, ଟିକେ ବେଲି ନେବା। ସେ ପୁରୀ ଯେମିତି ବେଲନ୍ତି ପୁରା ପତଳା କରିକି, ସେମିତି ପୁରା ବେଲିବା।
ମଇଦା ଦେଇଦେବି। ଦେଖନ୍ତୁ, ଏମିତି ଏଟାକୁ ଦାବି ନେବା ଏମିତି। ଟିକେ ଥଣ୍ଡା ହେଇଯାଇଛି, ଟୋନ୍ଟା ଅଲଗା ଶୁଭୁଛି। ଆଉ ଟିକେ ଦେଖନ୍ତୁ, ଏଇ ହେଲା। ଦେଖନ୍ତୁ, ଏଟାକୁ ଏମିତି ଦାବି ନେବେ ଏମିତି, ନହେଲେ ଛାଣିଲା ବେଳେ ଖୋଲିଯିବ। ମୁଁ ସବୁକୁ ଏମିତି ବନେଇ ନେବି, ବନେଇ ସାରିକି ଦେଖାଉଛି। ଦେଖନ୍ତୁ, ସବୁ ନିମିକି ମୁଁ ବେଲି ନେଲି ଏଇଭଳି। ଏବେ ଛାଣିବା। ମୁଁ ତେଲ ଗରମ କରିନେଇଛି, ଏବେ ନିମିକି ଗୁଡ଼ାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ହିଟ୍ରେ ତେଲରେ ଛାଣିବେ, ନହେଲେ ହାଇ ଫ୍ଲେମ୍ରେ ପୋଡ଼ିଯିବ, ସିଝି ନଥିବ, ଭିତରେ କ୍ରିସ୍ପି ହେଇନଥିବ। ଦେଖନ୍ତୁ, ଏମିତି କଲର୍ ହେଇଗଲା। ୟାକୁ ଏବେ ବାହାର କରିନେବା। ଆଉ ସବୁକୁ ଏମିତି ଛାଣି ନେବା। ମୁଁ ଅଳ୍ପ ବନେଇଥିଲି, ଖାଲି ଭିଡ଼ିଓ ପାଇଁ ବନେଇଛି। ହେଇଗଲା, ଏବେ ବାହାର କରିନେବା। ଆମେ ସବୁ ନିମିକି ଛଣା ହେଇଗଲା। ଦେଖନ୍ତୁ, ଆମର ସବୁ ନିମିକି ଏତିକି ଛଣା ହେଇଗଲା। ଗରମ ଅଛି। ସବୁ ଏବେ ଏବେ ଛାଣିଲି ନା, ସେଥିପାଇଁ ଗରମ ଅଛି। ଆମର ହେଇଗଲା ଚାହା ଦୋକାନୀଙ୍କ ପରି ଖାସ୍ତା ନିମିକି। ତ ଛାଣିଦେଲି। ଏବେ ମାନେ ଲଞ୍ଚରେ ଖାଇବା ପାଇଁ ଭାତଟା ବସେଇଛି। ଭାତ ଆଉ ଖାଲି ଟମାଟୋ ଚକଟିକି ଚଟଣି କରିକି ଖାଇନେବି। ଥଣ୍ଡା ହେଇଛି, ଆଉ କିଛି ଭଲ ଲାଗୁନି। ଖାଲି ଟମାଟୋ ଚଟଣି କରି ଖାଇନେବି। ଭାତଟା ହେଇଯାଉ, ବହୁତ ଶୀଘ୍ର ହେଇଯିବ, ତାପରେ ଖାଇବି। ଆଉ ଆଚାର, ଟମାଟୋ ଚଟଣି ଏରକମ ଲଗେଇକି ଖାଇନେବି। ବସିଛି, ବସିଥାଉ, ମୁଁ ଟିକେ ରେଷ୍ଟ କରିବି, ତାପରେ ଆସିକି ଖାଇନେବି। ଆଉ ମେଡ଼ିସିନ ଖାଇବାର ଅଛି, ନ ଖାଇଲେ ହେବନି। ଭାତ ହେଇଗଲା, ମୋ ଟମାଟୋଟା ପଡ଼ୁଛି, ଟମାଟୋ ପଡ଼ିକି ଚକଟିକି ଖାଇନେବି। ଭାତଟା ହେଇଗଲା, କଭର୍ କରିବିନି, ପୁରା ନରମ ହେଇଯିବ। ନରମ ହେଇଯାଇଛି, ହେଇଯାଉଛି ଭାତଟା। ତ ମାନେ ଅଧା ଯେଉଁ ଉଷୁନା ନୁହଁ କି ଅରୁଆ ନୁହେଁ, ସେଇ ମିଡ଼ିୟମ୍ ଯେଉଁ ରାକି ଚାଉଳ କୁହନ୍ତି। ଶୁଖିଲା ଲଙ୍କା ପୋଡ଼ିକି ଗୋଟେ ଆମ୍ବୁଲ ପକାଇଛି, ପିଆଜ, ଟମାଟୋ ଚକଟି ନେବା। ଲୁଣ ଦେଇଦେଇଛି, ପୁରା ଦେଶୀ ଟମାଟୋ। ଆଗେ ଲୁଣ ଲଙ୍କା ଚକଟି ନେବା।
ଜ୍ୱର ପାଟି ଆଉ କିଛି ଭଲ ହିଁ ଲାଗୁନି ଆଉ କିଛି କରିକି ଖାଇବା ପାଇଁ। ସେଥିପାଇଁ ମୁଁ ଆଉ କିଛି କରିକି ନଷ୍ଟ କରିବା ଅପେକ୍ଷା ବନେଇକି ଏଇରକମ ଖାଇଦେବା ଭଲ। ଚକଟା ହେଇଗଲା, ଏବେ ଖାଇବା ଭାତ। ଭାତଟା ଅରୁଆ ଭାତ, ମୋତେ ଅରୁଆ ଭାତ ପସନ୍ଦ ନୁହେଁ, ମୋ ଦେହ ଖରାପ ହୁଏ ଖାଇଲେ। ଅରୁଆ ଚାଉଳ ନେଇ ଆସିଛନ୍ତି, ଜାଣିପାରୁନାହାନ୍ତି। ଟମାଟୋ ତା ସାଙ୍ଗେ ଟିକେ ଆମ୍ବୁଲ ପକାଇ ଦେଇଛି। ଟେଷ୍ଟି।